Hello friends, welcome to Sai Prasad Vlogs. Friends, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶିକ୍ଷାର୍ଥୀଙ୍କ ଆଧାର ନମ୍ବର ନଥିଲେ କିମ୍ବା ଆଧାର ନମ୍ବର ଭୁଲ ଥିଲେ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ଡାଟା କିପରି ଅପଲୋଡ଼ କରିବା। ଭିଡ଼ିଓଟି ଛୋଟ ହେଇପାରେ, କିନ୍ତୁ ଅତି ଉପାଦେୟ। ତାହେଲେ ଚାଲନ୍ତୁ, ଆପଣ ୟୁଡାଇସ୍ ପ୍ଲସ୍ରେ ୟୁଜର ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯାଆନ୍ତୁ ଏବଂ ଆପଣ ଏଠାରେ ଦେଖିପାରୁଛନ୍ତି, ଯଦି ଷ୍ଟୁଡେଣ୍ଟଙ୍କ ଆଧାର ନମ୍ବର ନଥିବ କିମ୍ବା ଆଧାର ନମ୍ବର ଭୁଲ ଥିବ, ତାହେଲେ ଯେତେବେଳେ ଆମେ ସେଭ୍ ବଟନ୍ କ୍ଲିକ୍ କରୁଛୁ, ସେତେବେଳେ ଲେଖୁଛି ଯେ "All fields are mandatory. This place can't left blank." ଅର୍ଥାତ୍ ଏଇ ଜାଗାଟି ବ୍ଲାଙ୍କ ରହିପାରିବ ନାହିଁ। ଯଦି ଶିକ୍ଷାର୍ଥୀ ଆଧାର କାର୍ଡ଼ ନଥିବ କିମ୍ବା ଆଧାର ନମ୍ବର ଭୁଲ ହେଇଯାଇଥିବ, ତାହେଲେ ଆମେ ସେଇଠାରେ 99999999999999, ଅର୍ଥାତ୍ 12 ଗୋଟି ନଅ ଲେଖିବା ଏବଂ ସେଭ୍ ପାଖରେ କ୍ଲିକ୍ କଲେ ଅଟୋମେଟିକ୍ ସେଭ୍ ହେଇଯିବ ଏବଂ ଯେତେବେଳେ ସଠିକ୍ ଆଧାର ନମ୍ବର ପାଇବେ କିମ୍ବା ନ୍ୟୁ ଆଧାର ନମ୍ବର ପାଇବେ, ସେତିକି ବେଳେ ଏଇଠାରେ ଆପଣ ସେଇ ଆଧାର ନମ୍ବର ଅପଡେଟ୍ କରିପାରିବେ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିଲେ ଯେ କିଭଳି ଶିକ୍ଷାର୍ଥୀଙ୍କ ଆଧାର କାର୍ଡ଼ ନମ୍ବର ନଥିଲେ କିମ୍ବା ଆଧାର କାର୍ଡ଼ ନମ୍ବର ଭୁଲ ଥିଲେ ଅପଡେଟ୍ କରିବେ। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଧନ୍ୟବାଦ।